ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଫାଇନାଲ ହୋଇଗଲା ଅନୁଭବ ବର୍ଷାଙ୍କର ସମସ୍ୟା। ବଡ଼ ଖବର ଆସିଛି ଯେ ଅନୁଭବ ମହାନ୍ତି ଓ ତାଙ୍କର ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ। ଆପଣମାନେ ନିହାତି ଭାବେ ଜାଣିଥିବେ ଯେ ବିଗତ ବର୍ଷରେ ଆପଣମାନେ ଅନୁଭବ ବର୍ଷାଙ୍କର ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା, ଆଉ ଶେଷରେ କୋର୍ଟରେ ଫାଇନାଲ ହୋଇଥିଲା ଛାଡ଼ପତ୍ରର। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ପ୍ରଥମ ବିବାହ ବର୍ଷାଙ୍କ ସହିତ ହୋଇଥିଲା, ଆଉ ବାହାଘରର କିଛି ବର୍ଷ ପରେ ବିଚ୍ଛେଦ ମଧ୍ୟ ହୋଇଥିଲା 2023 ମସିହାରେ। ଆଉ ପରେ 2025ରେ ଜାଗୃତିଙ୍କ ସହ ବିବାହ ହୋଇଥିଲା ଅନୁଭବଙ୍କ ସହିତ। ରାଜନେତା ତଥା ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ସମ୍ପର୍କରେ ପୁଣି ଏକ ଛକି ଶୂନ ଖେଳ ଚାଲିଛି। ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସିଛି ଯେ ଅନୁଭବ ମହାନ୍ତି ଓ ତାଙ୍କର ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଏବେ ଗୋଟିଏ ଘରେ ରହିବେ, କିନ୍ତୁ ଜାଗୃତି ଶୁକ୍ଳା ଅଲଗା ରହିବେ। ଅନୁଭବ ମହାନ୍ତିଙ୍କର ପରିବାର ବ୍ୟବସ୍ଥା, ବିବାହ ପରବର୍ତ୍ତୀ ସ୍ଥିତି କିମ୍ବା କୌଣସି ନୂଆ ବିକାଶର ଏକ ଖବର ସାମ୍ନାକୁ ଆସିଛି। ଅନୁଭବ ମହାନ୍ତିଙ୍କର ପୂର୍ବ ବିବାହ ବିଚ୍ଛେଦ, ନୂଆ ବିବାହ, ଚାଲିଥିବା ବିବାଦ, ଆଇନଗତ ମାମଲା ସହ ଜଡ଼ିତ ହୋଇଛି। ଏହା ବର୍ତ୍ତମାନ ସମୟରେ ଏହି ଖବର ଚର୍ଚ୍ଚାର ଖୋରାକ ଯୋଗାଇଛି। ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ଏକାଠି ଗୋଟିଏ ଘରେ ରହିବ ବୋଲି କିଛି ଖବର ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଆଉ ଅନୁଭବଙ୍କର ପତ୍ନୀ ଜାଗୃତି ଶୁକ୍ଳା ଅଲଗା ରହିବେ ବୋଲି ଏମିତି କିଛି କଥା ଏବଂ ଉଡ଼ା ଖବରରୁ ଜଣାପଡ଼ିଛି। ଆପଣ ଅନୁଭବ ବର୍ଷା ନା ଜାଗୃତି ଅନୁଭବ, କେଉଁ ଯୋଡ଼ିକୁ ପସନ୍ଦ କରୁଛନ୍ତି ତାହା କମେଣ୍ଟ କରି ନିଜର ମତାମତ ଲେଖି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ଅନୁଭବ ବର୍ଷାଙ୍କର ଏବଂ ଜାଗୃତିଙ୍କର ନେକ୍ସଟ ଭିଡ଼ିଓ ଦେଖିପାରିବେ।